ଦେଖନ୍ତୁ, ଆଜି ଆମର ସ୍ପେଶାଲ ପୋକ୍ସୋ କେସ୍ ନମ୍ବର 75/2023 23ରେ ଏଇ କେସ୍ର ନମ୍ବର ହେଉଛି ଏଇଟା ଥିଲା। ଏଇଟା ଏନ୍ଟିପିସିର କେସ୍। ଏଇଟା ଆମର ଆକ୍ୟୁଜ୍ ବିଶ୍ୱାସ ନାୟକ, ଆକ୍ୟୁଜ୍ ବିଶ୍ୱାସ ନାୟକକୁ NTPC, ତା ଘର ହେଉଛି ଭିଲେଜ ଟୋଲକାବେଡ଼ା, NTPC ଥାନା। ଆମର ଏଇଟା 2023 ମସିହାର ଘଟଣା। ଗତ 3/9/2023 ତାରିଖ ଅପରାହ୍ନ 3ଟାରୁ 5ଟା ଭିତରେ ଏଇ ଘଟଣା ହେଇଛି। ମାନେ ଭିକ୍ଟିମ୍କୁ ଇଏ ଭିକ୍ଟିମ୍ ତାର ଖେଳାଖେଳି କରୁଥିଲା ଘର ଆଗରେ। ସେତେବେଳେ ଇଏ କ'ଣ କରିଛି, ଆମର ବିଶ୍ୱାସ ନାୟକ ଯିଏ ଆକ୍ୟୁଜ୍, ତାକୁ ସେଇ ସମୟରେ ତାକୁ ଅପହରଣ କରିଛି। ତା ସାଙ୍ଗରେ ଆହୁରି 2 ଜଣ ତାକୁ ସହଯୋଗ କରିଥିଲେ। କାହାକୁ? ବିଶ୍ୱାସ ନାୟକକୁ ସହଯୋଗ କରିଥିଲେ। ଆମର ଜଣେ ହେଲା ଦୟା ନାୟକ, ଆଉ ଜଣେ ହେଲା ଲିଟୁ ନାୟକ। ସେ 2 ଜଣ ତାକୁ ସହଯୋଗ କରି ଗାଡ଼ିରେ ନେଇ ଆସିଥିଲେ ଅନୁଗୁଳ ହେଇକି। ଅନୁଗୁଳରେ ଦିନେ 2 ଦିନ ରହିଲେ। ତାପରେ ସେମାନେ ଯାଇକି ଆନ୍ଧ୍ରପ୍ରଦେଶ ଗୁଣ୍ଠୁର ଠାରେ ରହିଥିଲେ। ସେ ଯେହେତୁ ଝିଅର ବୟସ ବହୁତ କମ୍ ବୟସ, ଝିଅର ବୟସ କମ୍ ବୟସ, ତେଣୁ ସେ ଜାଣି ଶୁଣିକି ସେ ତାକୁ ରେପ୍ କରିଛି ବାରମ୍ବାର, ତାକୁ ତା ଇଚ୍ଛା ବିରୁଦ୍ଧରେ ତାକୁ ଇଏ କଲା। କିନ୍ତୁ ଏଇଟା ଏକ ସମାଜ ପାଇଁ ଏକ କଳଙ୍କ। ଲୋକ ଜାଣି ଶୁଣିକି ଯେତେବେଳେ ଗୋଟେ କରୁଛି। ତେଣୁ ଆଜି ଆମର ମାନ୍ୟବର ଜିଲ୍ଲା ଆମର ଯେଉଁ ଜଜ୍ ଏଇ କୋର୍ଟର, ସେ ତାକୁ 20 ବର୍ଷ ସଜା କରିଛନ୍ତି। 20 ବର୍ଷ ସଜାଟା ହେଉଛି ଜାଣି ଶୁଣିକି ଯେଉଁ ଅଫେନ୍ସ ତାର ଲାଗିଛି। ଏଇଠି ସବୁ ଅଫେନ୍ସ ଗୁଡ଼ାକ ମୁଁ କହିବାକୁ ଚାହୁଁଛି। ଏଠି ଆମର under section 366, 63, 366, 366, 366A, 376(2) N, 376(3), 103 and 34 of the IPC। ତାପରେ ଆମର ଯେଉଁ ନ୍ୟୁ ଯେଉଁ ଆଇନ ଲାଗିଛି, ଆଇପିସିର ସେକ୍ସନ୍ 4(2) ଆଉ 6 17 of the Protection of Children from Sexual Offence Act 2012।
କେତେ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଆଧାରରେ ତାଙ୍କୁ?
ଏଥିରେ ଆମର 18 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଉପଯୁକ୍ତ ପ୍ରମାଣ ମିଳିବାରୁ ତାକୁ ଆଜି ନ୍ୟାୟମୂର୍ତ୍ତି ଦେଇଛି, ଦଣ୍ଡ ବିଧାନ କରିଛନ୍ତି, 20 ବର୍ଷ ସଜା କରିଛନ୍ତି। ଯେହେତୁ ସେ ନାବାଳିକାକୁ ଜାଣି ଶୁଣିକି ତାକୁ ରେପ୍ କରିଛି, ତାକୁ ସେଇଥିପାଇଁ 20 ବର୍ଷ, ଆଉ ଯେଉଁ କିଡ଼ନାପିଂ ପାଇଁ ଆଉ 3 ବର୍ଷ, ତତ୍ସହିତ 10,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ସିଏ 10,000 ଟଙ୍କା ନ ଦିଅନ୍ତି, ପୁଣି ଆଉ 1 ବର୍ଷ ସେଇ ଇଏରେ।